ଦେଶରେ ନିର୍ବାଚନୀ ମାହୋଲ ରହିଛି। କିଛି ରାଜ୍ୟରେ ଉଭୟ ଲୋକସଭା ବିଧାନସଭା ନିର୍ବାଚନ ହେଉଛି ଏବଂ ବାକି ସବୁ ଅଞ୍ଚଳରେ ଲୋକସଭା ପାଇଁ ନିର୍ବାଚନ ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, ରାଜନୈତିକ ପାଣିପାଗ ବେଶ ଉଷ୍ମ ରହିଛି। ଏଥିସହିତ ପ୍ରଚାର ମଇଦାନ ବି କମ୍ପୁଛି। ତ ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼ ଦେଖିବାକୁ ମିଳୁଛି, ତ କୋଉଠି ଖେଳାଳି ବା କ୍ରିକେଟରଙ୍କ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ପଶ୍ଚିମବଙ୍ଗରେ ଆଜି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। The great Khali, wrestler the great ଖଲିଙ୍କୁ ଆଜି ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗରେ। ସେ ନିଜର ସାଙ୍ଗଙ୍କ ପାଇଁ, ଯିଏ ରହିଛନ୍ତି ଅନୁପମ, ତାଙ୍କ ପାଇଁ ସେ ପ୍ରଚାର କରିଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅନୁପମ ହାଜରାଙ୍କ ପାଇଁ। ତେବେ ଏ ନେଇକି ଖଲିଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବି ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକମାନେ ଖଲିଙ୍କୁ ଦେଖିବା ପାଇଁ ବେଶ ଭିଡ଼ ଜମାଇଥିଲେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି କୋଲକାତାର। ତେବେ ଅନୁପମ ହାଜରା, ଯିଏକି ଭାରତୀୟ ଜନତା ପାର୍ଟି ତରଫରୁ ଯାଦବପୁର ଆସନ ପାଇଁ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି, ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ପ୍ରଚାରକୁ ସେ ଜୋରଦାର କରିଛନ୍ତି। କାରଣ ଏଠି ଲଢ଼େଇ, ଯାଦବପୁର ଆସନରେ ଲଢ଼େଇ ଏଇଥିପାଇଁ ଜୋରଦାର ହେଉଛି, କାରଣ ଟିଏମସି ବା ତୃଣମୂଳ କଂଗ୍ରେସରୁ ଲୋକପ୍ରିୟ ବାଂଲା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ ଏଠାରୁ ଟିଏମସି ତରଫରୁ ଯେହେତୁ ପ୍ରାର୍ଥୀ ହୋଇଛନ୍ତି, ତେଣୁକରି ବର୍ତ୍ତମାନ ସମୟରେ ପ୍ରଚାରକୁ ଗୋଟେ ପ୍ରତିଯୋଗିତା ଚାଲିଛି ଯେ କିଏ କେମିତି ପ୍ରଚାର କରିପାରୁଛି। ତେବେ ଯାହା ଅନୁପମ ହାଜରା ହେଉଛନ୍ତି ଖଲିଙ୍କର ସାଙ୍ଗ, ତେଣୁ ସେ ତାଙ୍କ ସାଙ୍ଗଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କୋଲକାତାରେ ସେ ପ୍ରଚାର କରିଛନ୍ତି ଗ୍ରେଟ୍ ଖଲି। ତେବେ ପଶ୍ଚିମବଙ୍ଗ ଯାଦବପୁର ଆସନ ପାଇଁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଅନୁପମ ହାଜରା। ତ ଯେତେବେଳେ ଅନୁପମ ପ୍ରଚାର ମଇଦାନକୁ ଓହ୍ଲାଇଲେ, ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ସମସ୍ତେ କହିଲେ କିଛି, ଯେହେତୁ ସମସ୍ତେ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ଶୈଳୀରେ ପ୍ରଚାର କରୁଛନ୍ତି, କିଏ କେମିତି ନିଆରା ପ୍ରଚାର କରିପାରୁଛି। ତ ଏସବୁ ଭିତରେ ଅନୁପମ ନିଜ ସାଙ୍ଗ ଦ ଗ୍ରେଟ୍ ଖଲିଙ୍କର ସାହାରା ନେଲେ ଏବଂ ଶେଷରେ ଖଲି କୋଲକାତା ଆସିଲେ ଏବଂ ସାଙ୍ଗଙ୍କ ପାଇଁ ପ୍ରଚାର କରିଛନ୍ତି ଅନୁପମ ହାଜରାଙ୍କ ପାଇଁ। ଯଦି ଦେଖିବା ତାହେଲେ ଅନୁପମ କିଛି ଦିନ ପୂର୍ବରୁ, ତେବେ ଗତ ନିର୍ବାଚନ 2014 ନିର୍ବାଚନରେ ସେ ତୃଣମୂଳ କଂଗ୍ରେସର ଏମପି ଥିଲେ, ଯିଏକି ବୋଲପୁର ଆସନରୁ ନିର୍ବାଚନ ଜିତିଥିଲେ। ତେବେ ପରବର୍ତ୍ତୀ ସମୟରେ ମନୋମାଳିନ୍ୟ ଘଟିଲା ଏବଂ ସେ ଦଳ ଛାଡ଼ି ଦେଇଥିଲେ। ତାପରେ ସେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ସେ ଏଥର ଯାଦବପୁର ଆସନରୁ ନିର୍ବାଚନ ଲଢୁଛନ୍ତି। ତେବେ ଯାଦବପୁର ଏଇଥିପାଇଁ ଫୋକସରେ ରହିଛି, ଯେହେତୁ ଯାଦବପୁର ଆସନରେ ଯଦି ଦେଖିବା ତାହେଲେ ଯାହାକି ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ବାନାର୍ଜୀ, ସେ ମଧ୍ୟ ସେଠାରୁ ନିର୍ବାଚନ ଲଢ଼ିଥିଲେ। ତ ସେଇଥିପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ ଯାଦବପୁର ଆସନ। ଅତୀତରେ ଯେହେତୁ ମମତା ସେଠାରେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ସମୟରେ 2019 ନିର୍ବାଚନକୁ ଯଦି ଦେଖିବା, ସେଠାରୁ ତୃଣମୂଳ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମିମି ଚକ୍ରବର୍ତ୍ତୀ। ମିମି ଚକ୍ରବର୍ତ୍ତୀ ଯିଏକି ବାଂଲା ଫିଲ୍ମ ଇଣ୍ଡଷ୍ଟ୍ରି ହେଉ ବା ଟେଲି ଦୁନିଆ ହେଉ, ତ ବାଂଲାର ସେ ହେଉଛନ୍ତି ଲୋକପ୍ରିୟ ଅଭିନେତ୍ରୀ, ଘରେ ଘରେ ପରିଚିତ। ତ ତାଙ୍କ ସହିତ ଯେହେତୁ ଟକ୍କର ହେଉଛି ମଇଦାନରେ, ତ ଅନୁପମ ହାଜରା ନିଜ ସାଙ୍ଗ ଗ୍ରେଟ୍ ଖଲିଙ୍କର ସାହାରା ନେଇଛନ୍ତି। ତେବେ ଏଇସବୁ ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, ଯେତେବେଳେ କି ମଧ୍ୟପ୍ରଦେଶର ଯିଏ ସିଏମ୍ ରହିଥିଲେ ଶିବରାଜ ସିଂ ଚୌହାନ, ତାଙ୍କୁ କିଛି ଦିନ ପୂର୍ବରୁ ଖଲି ସାକ୍ଷାତ କରିଥିଲେ। ସେତେବେଳେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ଖଲି କ'ଣ ଜଏନ୍ କରିବେ ଭାରତୀୟ ଜନତା ପାର୍ଟି ବା ଯୋଗ ଦେବେ କି ବା ରାଜନୀତିରେ ଯୋଗ ଦେବେ କି ଖଲି, ଏମିତି ଅନେକ ଚର୍ଚ୍ଚା ଆଲୋଚନା ସେ ସମୟରେ ହେଇଥିଲା। କିନ୍ତୁ ତାପରେ ସେ ଚର୍ଚ୍ଚା ଥମିଥିଲା। ଆଉ ବର୍ତ୍ତମାନ ସମୟରେ ଯେହେତୁ କୋଲକାତାରେ ଖଲି ନିଜ ସାଙ୍ଗ ଅନୁପମ ହାଜରାଙ୍କ ପାଇଁ ପ୍ରଚାର କରିବାକୁ ଆସିଛନ୍ତି, ତ ଏହି ସମୟରେ ମଧ୍ୟ ସେଇ ସମାନ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି। ଏବଂ ଯେତେବେଳେ ଏଇଭଳି ପ୍ରଶ୍ନ ମଧ୍ୟ ତାଙ୍କୁ ପଚରାଯାଇଥିଲା, ତ ସେ ଏହାର ଉତ୍ତରରେ କେବଳ ଏତିକି କହିଥିଲେ ଯେ ପାର୍ଟି ମୋ ପାଇଁ ବଡ଼ ନୁହଁ, ମୁଁ ସାଙ୍ଗଙ୍କ ପାଇଁ ପ୍ରଚାର କରିବାକୁ ଆସିଛି। ତେବେ ଆସନ୍ତୁ ଶୁଣିନେବା ଗ୍ରେଟ୍ ଖଲିଙ୍କ ପ୍ରତିକ୍ରିୟା।
WWE champion the great Khali किसी के नॉमिनेशन पे आया है। ये एक हिस्टोरिक बात है कि पहली बार खली अपना दोस्त के लिए नॉमिनेशन में आया है। तो ये मेरे लिए बहुत खुशी की बात है कि मेरा दोस्त हर वक्त मेरे पीछे खड़ा रहा, मेरे साथ में खड़ा रहा और आज भी वो अपना दोस्ती निभा रहा है और पूरा जनता के सामने आज पूरा काम छोड़ के मेरे साथ आया है।
हमारे हिंदुस्तान का जो नाम है पूरे वर्ल्ड वाइज पे बहुत ही ऊपर किया है, रोशन किया है। और उससे ज़्यादा जो मैं समझता हूँ, मेरा एक टारगेट है भाई को जिताना, क्योंकि उनको मैं जानता हूँ, उनको मैं जानता हूँ उनको कि भाई मतलब कैसा व्यक्ति है, ये ग्राउंड लेवल से जुड़ा हुआ है और गरीबों की प्रॉब्लम समझ सकता है, यंग है, एजुकेटेड है और उनको पता है कि भाई मतलब यहाँ की जो आवाज़ है, जनता की आवाज़ किस तरह संसद तक पहुंचाई जा सकती है।
ତ ଅନୁପମ ହାଜରା, ଯିଏକି ଯାଦବପୁର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଗ୍ରେଟ୍ ଖଲିଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ। ଅନୁପମଙ୍କ କହିବା କଥା ଯେ ନିଜର ସବୁ କାମ ଛାଡ଼ି କେବଳ ସାଙ୍ଗର ନମିନେସନ ଫାଇଲ ବା ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯେହେତୁ ଅନୁପମ ହାଜରା ଯାଉଥିଲେ, ତ ତାଙ୍କୁ ସେଥିପାଇଁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କ ପାଇଁ ପ୍ରଚାର ମଇଦାନକୁ ନିଜେ ଖଲି ଓହ୍ଲେଇ ଆସିଥିଲେ ଏବଂ ଖଲିଙ୍କ କହିବା କଥା ଯେ ସେ ତାଙ୍କ ସାଙ୍ଗଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ତ ଗୋଟେ ନିଆରା ଦୃଶ୍ୟ, କାରଣ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେହେତୁ ରାଜନୈତିକ ମାହୋଲ ବେଶ ସରଗରମ ରହିଛି ଏବଂ ଯେଉଁ ପ୍ରତ୍ୟେକଟି ଦଳ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି, ଗୋଟେ କମ୍ପିଟିସନ ଚାଲିଛି ଯେ କିଏ କେମିତି ପ୍ରଚାର କରୁଛି। ତ ଖାସ କରି ଏହି ସମୟରେ ସେଲିବ୍ରିଟି ମାନଙ୍କୁ ଦେଖିବାକୁ ମିଳେ, ସେମାନେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାନ୍ତି ଦେଖିବାକୁ ମିଳେ। କିନ୍ତୁ ଯେହେତୁ ଅନୁପମଙ୍କ ସାଙ୍ଗ ହେଉଛନ୍ତି ଦ ଗ୍ରେଟ୍ ଖଲି, ଯିଏକି WWEର ଗୋଟେ ଲୋକପ୍ରିୟ ରେସଲର ଆମେ କହିପାରିବା, ତ ଯେହେତୁ ଖଲିଙ୍କର ସେତିକି ଗୋଟେ ଲୋକପ୍ରିୟତା ଅଛି, ତ ଖଲିଙ୍କୁ ସେ ମଇଦାନକୁ ଆଣିଥିଲେ ପ୍ରଚାର ପାଇଁ, ରାଜନୀତି ମଇଦାନକୁ ଓହ୍ଲେଇଥିଲେ ଖଲି ଏବଂ ଖଲିଙ୍କୁ ଦେଖିବାକୁ ବି କିଛି କମ୍ କ୍ରେଜ୍ ନଥିଲା କୋଲକାତାରେ, ଯାହାକି ଯେତେବେଳେ ନମିନେସନ ଫାଇଲ୍ ପାଇଁ ଯାଉଥିଲେ ଅନୁପମ ହାଜରା, ତାର ଚିତ୍ର ଦେଖିବାକୁ ମିଳିଥିଲା।